Good morning, welcome back to my channel. ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପା ମହାନ୍ତିକୁ ସ୍ୱାଗତ କରୁଛି। I think ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସମସ୍ତେ ଭଲରେ ଥାଆନ୍ତୁ। ହାପି ସପ୍ତମୀ। ସପ୍ତମୀର ବହୁତ ସାରା ଅଭିନନ୍ଦନ ଆପଣମାନଙ୍କୁ। ତ ଆଜି ହେଉଛି ସଣ୍ଡେ। ଏବେ ଟାଇମ୍ ହେଇଗଲାଣି 9ଟା ବାଜି ନାହିଁ, 9ଟା ଜଷ୍ଟ ବାଜିବ। ଛୁଆମାନଙ୍କର ଆଜି ବ୍ରେକଫାଷ୍ଟ ହେବ କ'ଣ ନା, ସେ ସଣ୍ଡେ ଦିନ ଖାଆନ୍ତି ସବୁବେଳେ ମ୍ୟାଗି, ପାସ୍ତା, ଏସବୁ ଟାଇପ୍ର ଚାଇନିଜ୍ ଆଇଟମ୍ ଯେଉଁଗୁଡ଼ାକ, ସେଗୁଡ଼ା ସେ ସଣ୍ଡେରେ ହିଁ ଖାଆନ୍ତି। ଆଉ ଅଲଗା ଦିନ ମୁଁ କରିକି ଦିଏନି, କେବଳ ସଣ୍ଡେ ଟୁ ସଣ୍ଡେ। ତ ସେମାନେ ଆଜି ଜାଣିଛନ୍ତି ସଣ୍ଡେ ଯେହେତୁ, ପୁରା ଛାନିଆ କରିସାରିଲେଣି, ଚାଲ ଚାଲ। ସେଇଠି ଛିଡ଼ା ହେଇଛନ୍ତି ବି, ସେମାନେ କହୁଛନ୍ତି ଚାଲ ଚାଲ ଖାଇବା। ତ ସେମାନଙ୍କ ପାଇଁ ବନେଇମି ଆଉ ମୋ ପାଇଁ ଟିକେ ପିଠା ବନେଇମି, ଚକୁଳି ପିଠା ଯେଉଁଟା ପିଆଜ ଫିଆଜ ଦେଇ ପଡ଼େ, ସେମିତି ବନେଇମି ଟିକେ ଆଉ ସମସ୍ତେ ଖାଇବା। ଆଜି ସଣ୍ଡେଟା ତ ପୁରା ଫିକା। ଯେଉଁମାନେ ସଣ୍ଡେର ନନଭେଜ୍ ଖାଆନ୍ତିନି, ସେମାନଙ୍କ ପାଇଁ ତ ଛାଡ଼ ଯେଟା, କିନ୍ତୁ ଆମେ ରାକ୍ଷସ ଗଣ ସଣ୍ଡେଟାକୁ ଛାଡ଼ିବୁନି ଜମା। ତ ଆଜି ଆଇଁଷ ଫାଇଁଷ କିଛି ନାହିଁ, ତ ସେମିତି କ'ଣ ସାଧା ଉପରେ ଆଇଟମ୍ ହେବ ସେଇଟା ବି ଜଣା ନାହିଁ। ସରିଲା ପରେ ମୁଁ ସବୁବେଳେ ସକାଳୁ ଗାଧୋଇ ପଡ଼େ, କିଛି ଦିନ ହେଲା ଆଜି ଗାଧେଇ ନାହିଁ, ଲେଟ୍ ହେଲାଣି। ଯାଉଛି ଆଜି ସେଇ ଗାଧୋଇଲା ବେଳକୁ 10:30 ବାଜିଯିବ। ସେମାନଙ୍କ ପାଇଁ ଆଜି କ'ଣ ବନେଇ ଦିଏ, ତାପରେ ମୋ ପାଇଁ ବନେଇମି। ଗାଧା ପାଧୁଆ ହେବ, ରୋଷେଇ ବାସ ହେବ। ବ୍ଲଗ୍ଟା ବି 2-3 ଦିନ ହେଲାଣି ଆଉ ଛାଡ଼ିନି। ସର୍ଟସ୍ ଦୁଇଟା ଦେଇ ତିନିଟା ଦେଇଛି, ଯାହା ପାରିଲା ସର୍ଟସ୍ ପକେଇଦେଲେ ଦେଖିନେବେ ଆପଣମାନେ, ଆଡ଼ଜଷ୍ଟ କରିନେବେ। ତାହେଲେ ଫଟାଫଟ କିଚେନ୍କୁ ଯିବା, ଯାଇକି ଷ୍ଟାର୍ଟ କରିଦେବା ଫଟାଫଟ ରୋଷେଇ ବାସ। ଆଜି ଉଠିଲା ବେଳକୁ ବି ଏତେ ଡେରି ହେଇଗଲାଣି। ଉଠେ ଏତେ ଶୀଘ୍ର, ଦେଖିଲା ବେଳକୁ ଆଜି ଉଠିଲା ବେଳକୁ ବି 6:30 ହେଲାଣି। 7ଟା ବେଳକୁ ଛୁଆମାନେ ଆସିବେ, ତାର ବି ଟ୍ୟୁସନ୍ 7ଟା ବେଳକୁ। ତ ଏତେ ଦୌଡ଼ି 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 କିଛି କାମ କରିପାରିଲିନି, ଖାଲି ଯାହା ଚା ଫା ବନେଇନି କନି। ଚାଲନ୍ତୁ କିଚେନ୍କୁ ଯିବା। କିଚେନ୍କୁ ଯାଇକି ଆଗେ କଟାକଟି କରିଦେବି, ଆଗେ ବସେଇଦେବି। କ'ଣ ବସେଇବି ଦେଖିବା। ସେମାନେ ଖାଲି ହର୍ଲିକ୍ସ ପିଇଛନ୍ତି, ବାସନ ଫାସନ ସେମିତି ଥୁଆ ହେଇଛି, ସବୁ ସେମିତି ପଡ଼ିଛି ପୁରା। ବ୍ୟାକ୍ କ୍ୟାମେରା କରି ଦେଖୁଛି କେରା ପଡ଼ିଛି ଅସନା ହେଇକି। ଦେଖନ୍ତୁ, ସବୁ ସେମିତି ବାସନ ସେଠି ଥୁଆ ହେଇଛି। ଏଠି ସବୁ ଗନ୍ଦିଆ, ଏଇଗୁଡ଼ା ଗନ୍ଦିଆ ହେଇନି ଏତେ ସେ। ତ ଚାଲନ୍ତୁ ଫଟାଫଟ ଆରମ୍ଭ କରିଦେବା, ଆଉ ଜମାରୁ ବି ଲେଟ୍ କରିବାନି। ସେଠି ତେଲ ଅଛି, ତ ଚାଲନ୍ତୁ। ତ ପିଠା ବନେଇବା ପାଇଁ ମୁଁ ମୋର ଆସିଗଲି। ଏଠି ତାୱା ଗରମ ହେଇଯାଇଛି, ତେଲ ଟିକେ ଗ୍ରୀସ୍ କରିଦେଲି ତା ଉପରେ ଆଉ ଲଗେଇଦେଲି। ପିଠା ସବୁ ମେଲେଇଦେଲି। ତା ଉପରେ 150 ଖଣ୍ଡେ ପିଠଉ ଦେଇଦେଇଛି। ତାପରେ ପିଆଜ ଆଉ ଲୁଣ ଲଙ୍କାକୁ ତାକୁ ଗୋଳେଇକି ରଖିଥିଲି, ତାକୁ ଦେଇଦେଲି ଆଉ ଟିକେ ତେଲ ସ୍ପ୍ରିଙ୍କଲ୍ କରିଦେଲି। ପିଠାଟା ତେଲ ନହେଲେ ଭଲ ଲାଗେନି। ଇଆଡ଼େ ଫ୍ୟାଟ୍ ପଡ଼ୁ, ସିଆଡ଼େ ତେଲ ବି ଖିଆ ହେବ। ତ ସାଇଡ଼୍ ଗୁଡ଼ା ଟିକେ ତାକୁ ଭଲସେ କାଢ଼ି ନେଉଛି। ହେଇଗଲା ପିଠା। ଆଉ ମୁଁ ଖାଇନି, ଆପଣମାନେ ବି ଖାଇ ନିଅନ୍ତୁ। ଏଇଟା ଏଇ ଦେଖନ୍ତୁ, ମୋ ବଡ଼ ଝିଅ ବେଶୀ ଫୁଲରେ ସଜଉଛି, କେତେ ସୁନ୍ଦର ଦେଖାଯାଉଛି ଦୂରରୁ। ସେଇଟା ପାଖରୁ ଏମିତି ଗୋଟେ ଫିରି ଫିରିଆ ଲାଗୁଛି, ଦୂରରୁ କେତେ ସୁନ୍ଦର ଦେଖାଯାଉଛି। କାମ ଭିତରେ ଟିକେ ଲକ୍ଷ୍ୟ ପଡ଼ିଗଲା, ମୁଁ ଭାବିଲି ବନେଇଦିଏ ଭିଡ଼ିଓଟା।
ତ ଦହି କଡ଼ି ବନେଇବା। ଦହି କଡ଼ି ପାଇଁ ମୁଁ ପ୍ରଥମେ କଢ଼େଇଟା ପୁରା ଥଣ୍ଡା ଅଛି, ଜମାରେ ବି ଗ୍ୟାସ୍ ଅନ୍ କରିନି, ଆଉ କାହିଁକି ନା ଏଇଟା ଛିଡ଼ିଯାଏ, ସେଥିପାଇଁ ଆଗେ ଦେଇଦେଲି ଦହି, ଉପରୁ ଉପରୁ ପାଣି ଗଡ଼େଇ ଦେଇଛି। ଏଇଟା ପ୍ରବଳ ଖଟା ଦେଇ ଜଣାପଡ଼ିଯାଉଛି ତା ସ୍ମେଲ୍ରୁ। ଏଥିରେ ପାଣି ମିଶାଇଲି ଆଉ ଦେଲି ହଳଦୀ ଗୁଣ୍ଡ, ଆଉ ସେଥିରେ ଅଳ୍ପ ଟିକେ ଅଟା ପକାଇଲି। ଅଟା ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଏଇ ହଳଦୀଟା ଆକ୍ଚୁଆଲି ହେଉଛି ହୋମମେଡ଼୍ ହଳଦୀ, ସେଇଥିପାଇଁ ସେଇଟା ତାକୁ ଏତେ ଶୀଘ୍ର ତାର କଲର୍ ଆସେନି। ତାକୁ ଏବେ ଗ୍ୟାସ୍ ଅନ୍ କରି ଛାଡ଼ିଦେବି। ଲୁଣ ଆମେ ପଛରେ ପକାଇବା। ଇଏ ହେଉଛି ଆମ ଗ୍ରୋସରୀ ସଉଦା। ଦହି କଟା ବସେଇ ଦେଇଛି। ତାପରେ ଆପଣମାନେ ଦେଖନ୍ତୁ ମୁଁ କେମିତି ଷ୍ଟୋର୍ କରିକି ଆମେ ରଖିଛୁ ସବୁ ଗ୍ରୋସରୀ ଆଇଟମ୍। ଏଗୁଡ଼ା ସବୁ ରଖିଦେଇଛୁ। ଏଇଟା ପୁରୁଣା ଫ୍ରିଜ୍ଟା ଆକ୍ଚୁଆଲି। ଏଇଟା ମୋ ଭିଡ଼ିଓରେ ଆଗରୁ ହିଁ ଯେଉଁମାନେ ମୂଳରୁ ଦେଖୁଥିବେ ସେଇଟା ଜାଣିଥିବେ। ସେଠି ମୋ ପାଖରେ ଥିଲା ଏଇଟା। ଏଇଟା ଆକ୍ଚୁଆଲି ଖରାପ ହେଇଯାଇଛି। ତା ପାର୍ଟ ଫାର୍ଟ ତା ଭିତରେ ସେଇଟା ଫ୍ରିଜରର ପାର୍ଟଟା ସବୁ ଖରାପ ହେଇଯାଇଥିଲା, ତାକୁ ସବୁ କାଢ଼ି ଦେଇଛି। କାଢ଼ି ଦେଇକି ସବୁ ତାକୁ ଗ୍ରୋସରୀ ଆଇଟମ୍ ରଖିଦେଇଛୁ। ଏଠି ବାଇଗଣ ଭାଜି ସାରିଲିଣି ଦହି କଡ଼ିରେ ପକାଇବା ପାଇଁ, ଆଉ ତା ଦେହରେ ବୋଇତାଳୁ ବା କଖାରୁ ପକେଇବି। ସେଇଟା ପୋଡ଼ିନି, ମାନେ ଡାର୍କ ହେଇଯାଇଛି ଏତେ ଯେ ଦେଖାହେଉଛି ପୋଡ଼ିଗଲା ଭଳିଆ। ଆଉ ସିଝି ଯାଇଥିଲା ଦହି କଟା ପୁରା, ସେଥିରେ ଲୁଣ ବି ପକାଇ ଦେଇଥିଲି। ଏବେ ଛୁଙ୍କ କରୁଛି। ଛୁଙ୍କରେ ନେଲି ସୋରିଷ ତେଲ, ସେଥିରେ ଫୁଟଣ ଦେଲି, ଶୁଖିଲା ଲଙ୍କା, ଟିକେ ତତିଗଲା ପରେ ଭୃସଙ୍ଗ ପତ୍ର, ଟମାଟୋ। ଦେଖନ୍ତୁ, ଛୁଙ୍କ ଦେଇ ଦେଇକି ଆକୁ ବଘାରି ଦେଲି। ଏଇଟା ବହୁତ ବାହାରେ ନା ତା ଗ୍ୟାସ୍ଟା, ସେଥିପାଇଁ ମୁଁ ଦେଖେଇଲିନି। ଦହି କଡ଼ି ପୁରା ରେଡ଼ି। ଏଇଟା ଭାଜିବା ଏବେ, ଗଛରୁ ବାହାରିଛି। ଦହି କାଞ୍ଜିଟା ହେଇଗଲାଣି, ଦେଖିବା। କି ଖଟା ଲୋ ମା! ଦହି କାଞ୍ଜି ତୁ ଟିକେ ଚାଟି। ଛୁଆ ପାଠ ପଢୁଛୁ ନା? ଆଣିଛା ଯିବା ପାଠ ପଢ଼ତେ କହିବା ଆସିନା କିସ ପାଠ ପଢୁଛୁ ଦେଖିବା। ବାଜିବ ପଢୁଛୁ ନା? ଇଏ ପଣ୍ଡିତ ଏଠି ସବୁ ମେଲେଇ ଦେଇକି ପଳେଇଲାଣି। ହେଇ, ତୁ ବି ପଢୁଥିଲୁ ନା? ଏଁ ପଣ୍ଡିତ ପଣ୍ଡିତ।
ଚକୋଲେଟ ଦେଖିପାରିବ, ଚକୋଲେଟ ଦେଖିପାରିବ। ଏଇ ଦେଖ, ଏଇ ଦେଖ, ଚକୋଲେଟ।
ଯା ଯା, ଖେଳନା ପୁରେଇ ଦେ। ବର୍ଷା ଆସିଲାଣି, ଘଡ଼ଘଡ଼ି ମାରିଲାଣି। ସବୁ ଖେଳନା ଚୁଲିରେ ସବୁ ପୁରେଇ ଦେମି ଏଇଖିଣା। ଯଦି ଖେଳନା ନ ଉଠେଇବ, ମୁଁ ସବୁ ଚୁଲିରେ ପୁରେଇ ଦେମି। ଯା ଶୀଘ୍ର ଯା, ଯା ତରକାରୀ ଭାଜି ଦେ। ଯା ଯା ଯା, ମୁଁ ଭାତ ଦେଖି ଯା।
ହ୍ୟାଲୋ, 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 ହ୍ୟାଲୋ। এখন তো কলম নেই, তো।
ପାଗଟା କଲାଣି ଦେଖିଲାଣି ନା? ଆଉ ଏ ପାଗର ଖାଇସାରିକି ଭିଡ଼ିଓ ଏକଦମ ଯାଇକି ସନ୍ଧ୍ୟା ବେଳକୁ। ସନ୍ଧ୍ୟାବେଳକୁ ଏବେ ଖାଇଦେଇକି ପୁରା ବାହାରିଯିବା ଶୋଇବା। ଶୋଇକି ଉଠିବା, ସନ୍ଧ୍ୟାବେଳେ ଚା କପ୍ରେ ଦେଖାହେବା। ଆଇଟମ୍ ସବୁ ରେଡ଼ି। ଯିବା ବର୍ତ୍ତମାନ ଫଟାଫଟ ଆମେ ଖାଇନେବା। ଖାଇ ସାରିଲା ପରେ ଟିକେ ଶୋଇବା। ଚାଙ୍ଗା ପାଗ ଦେଇଛି। ଏଇ ହେଡ଼ା କାହିଁ ଖୋଲୁଛୁ? ପାଗଟା ପୁରା ଚାଙ୍ଗା ଦେଇଛି। ସନ୍ଧ୍ୟାବେଳକୁ ଟିକେ ଗରମା ଗରମ ଛଣାଛଣି କରିବା, ଚା ପିଇବା। ଆମର କଲେ ତୋର କ'ଣ ହେଲା କି? ହଉ, ମୁଁ ଏଥର ରଖିମି। ଯାଉଛୁ ତାହେଲେ, ଆମେମାନେ ଖାଇବୁ, ଆପଣମାନେ ବି ଖାଆନ୍ତୁ। ପରେ ଦେଖା, ଟିକେ ସନ୍ଧ୍ୟାବେଳକୁ ଦେଖାଅ। ଆଇଟମ୍ ଗୁଡ଼ା ଆମର ସବୁ ରେଡ଼ି। ଏଇଟା ହେଉଛି ହରଡ଼ ଡାଲି, ଏଇଟା ହେଉଛି କଖାରୁ ଭଜା ମାନେ ବୋଇତାଳୁ ଭଜା, ଏଇଟା ଛତୁ ଆଳୁ ଭଜା, ଏଇଟା ହେଉଛି ଦହି କଡ଼ି। ତ ଏତିକି ଆଇଟମ୍। ଆମେ ଯାଉଛୁ ଏବେ ଖାଇବାକୁ। ଆପଣମାନଙ୍କ ସାଙ୍ଗରେ ଇଭିନିଂରେ କଥା ହେବି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ କହିଥିଲି ଚାରେ ଦେଖାହେବ। ବର୍ତ୍ତମାନ କିନ୍ତୁ ଚା ଟାଇମ୍ ନୁହେଁ। ବର୍ତ୍ତମାନ ଆମେ ହେଉଛି ମନ୍ଦିର ଆସିଛୁ। ଏଠି ଭୋଗଟା ଦିଆହେଇଛି, ତ ଭୋଗ ହେଇଗଲେ ଆମେ ନେଇକି ଯିବା ଘରକୁ। ପଡ଼ିଯିବୁ। ଏଇଠି ଦେଖିଲେ ଆପଣମାନେ, ସେଇଟା ଦୁର୍ଗାଙ୍କର ଘଟ ଏଠି ବସିଛି। ଷଷ୍ଠୀରୁ ବସିଯାଏ ଏଠି ଦୁର୍ଗାଙ୍କର, ଷଷ୍ଠୀ ବା ପଞ୍ଚମୀରୁ ନା କ'ଣ ବସେ। ଆଉ ବସିଛି। ରଘୁନାଥଙ୍କୁ ଟିକେ ଦର୍ଶନ କଲେ, ସେଠି ବି ଟିକେ ଜୁହାର ହେଲା। ଏବେ ଯିବା ଘରକୁ। ଭୋଗଟା ହେଇଗଲେ ନେଇକି ଯିବା ଘରକୁ। ଆଉ ଘରେ ଗଲେ ବାକି ତକ କଥାବାର୍ତ୍ତା ହେଇଯିବା। ଏଠି ତ ଖେଳୁଛନ୍ତି ସେମାନେ। ଏଇଟା ଆଗରୁ ବି ତ ଦେଖିଥିବେ, ଏଇଟା ଆମ ଗାଁ ମନ୍ଦିର, ରଘୁନାଥ ମନ୍ଦିର, ଆମ ଘର ପାଖରେ। ଆଉ ଭୋଗ ନେଇକି ଆସିଛୁ। ବାବା ଆସିଛନ୍ତି, ସେଇଠି ଛିଡ଼ା ହେଇଛନ୍ତି ବାବା। ବାବା ସେଇଠି ଛିଡ଼ା ହେଇଛନ୍ତି। ଆମେ ଏଇଠି ଭୋଗଟା କରିଦେଇକି ନେଇକି ପଳେଇବା।
ଆଉ ଟି ଟାଇମ୍ଟା ଚାଲିଗଲାଣି ଆମର ଅଲରେଡ଼ି, କାହିଁକିନା ଆସିଥିଲେ ବାଲେଶ୍ୱର ପିଇସି ଆସିଥିଲେ, ତ ହେଇପାରିଲାନି ସେତେବେଳେ। ତରତର ତରତର କରିକି ଦେଲି ତ ଆଉ ଭିଡ଼ିଓ ଫିଡ଼ିଓ କରିପାରିଲିନି, କାହିଁକିନା ସେ ବହୁତ ଶୀଘ୍ର ଆସିଲେ, ବହୁତ ଶୀଘ୍ର ଚାଲିଗଲେ। ପଡ଼ିବ ଯେତେବେଳେ ମୁହଁ ଫାଟିଯିବ, ସେତେବେଳେ କାନ୍ଦିବୁ ଯେତେବେଳେ ଦେଖିବ ମୋତେ ର ତ ମୁଁ। ସେ ଲୋକ ଯାଉଛନ୍ତି ରାସ୍ତାରେ କିଏ? ତୁ ଟିକେ ଗାଇଲୁ ରଙ୍ଗବତୀ ରଙ୍ଗବତୀ, ଗାଇଲୁ ରଙ୍ଗବତୀ ରଙ୍ଗବତୀ ଗା। ଗାଇବୁନି ତ? ଆଉ ଦିନେ ଦେଖେଇବିନି ତୋତେ। ଗା ରଙ୍ଗବତୀ ରଙ୍ଗବତୀ।
ରଙ୍ଗବତୀ ରଙ୍ଗବତୀ କାଳତା ଅସିବତେ କହଲ କଥା ଲାଗିଲା ଲାଜି ଲାଗିଲା ଲାଜି।
ଲାଜେ ଲାଜେ ଗୋ ଲାଜେ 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 ନେଇ ଯାଉଛି ମଥା ଲୋ। ମନ୍ଦିରରୁ ଆମେ ମାନେ ଆସିଗଲୁଣି। ଏବେ ଟେଷ୍ଟ କରାଯିବ ଗୋଟେ ଗଜା। ଆଉ ଠାକୁରଙ୍କ ପାଇଁ ଟିକେ କାଟି ଭୋଗ ହବ। ପବନ ଦେଲାଣି କେମିତି କେଜାଣି, ବର୍ଷା। ଠାକୁରଙ୍କ ପାଇଁ ଆଗେ କାଢ଼ିଦେବା ଦିଟା, ତାପରେ ଆମେ ଖାଇବା ଗଜା। କାଟି ଦେଇକି ଏଇଠି ରଖିଛି, ଥାଉ, ପଛରେ ତାକୁ ରଖିବି। ଆଗେ ଗୋଟେ ଟେଷ୍ଟ। ଗୋଟେ ଟେଷ୍ଟ କରିନେବା। କାହିଁକି? ଆପଣମାନେ ବି ଖାଆନ୍ତୁ। ଚିନି ପୁରା ଭରପୁର। ହଁ, କ'ଣ ବହୁତ ଟେଷ୍ଟି। ମନା କଲୁ କାହିଁକି? ଏବେ ଆମେ ପାଠ ପଢ଼ିବା, ପଢ଼ା ଟାଇମ୍ ଏଇଖିଣା। ପାଠ ପଢ଼ି ସାରେ ପୁଣି ରୋଷେଇ କରିବା, ସେତେବେଳେ ଦେଖିବା କ'ଣ ହେଉଛି।
କୁକୁରି ଖାଇବା 4ଟା ବେଳେ।
ହୁଁ ହୁଁ ହଁ,
ଅଛି।
ଅ ଆ ଲେଖିବ ଇଏ। ଇଏ ତାର ପାଠ ସବୁ କରୁଛି, ପାଠ ସବୁ ଦିଆହେଇଛି। ଏତେ ବଡ଼ ବଡ଼ କ'ଣ କରିକି ଲେଖୁଛୁ? ଟିକେ ଛୋଟ କରିକି ଲେଖୁନୁ। ହଁ, ଏତେ ବଡ଼ ବଡ଼ କରିକି ଲେଖୁଛୁ କାଇଁ? ଏତେ ପାଠ, ଗୁଡ଼ାଏ ପାଠ ଦିଆହେଇଛି। 3 ଦିନ ଛୁଟି ଆଉ ମୁଁ ମୋ ପାଠ ଧରିକି ବସିଛି। ମୁଁ ଏଟାର ଶିଖିବି, ଏଇଠି ଲେଖିବି। ଆମେ ପାଠ ପଢ଼ାପଢ଼ି ସାରିଦେବା। ଏଇଟା ଏଇ ପକୁଡ଼ି ଆମର ଛଣା ହେଇଗଲାଣି ଅଲରେଡ଼ି। ହେଇ ପ୍ରିପାରେସନ୍ଟା କିଛି ଦେଖେଇନା ମୁଁ, ସେମିତି ଖାଲି ଛଣା ହେବାଟା ଦେଖାଉଛି। ହେଇ ତାପରେ ଏଇଟା ଅଳ୍ପ ଅଛି, ପକେଇବି। ତାପରେ ହେବ ପିଆଜି। ଏଟା ଆମର ହେଉଛି ପିଆଜି। ପିଆଜି ଏଇଟା ଲଙ୍କା ପଡ଼ିନି, କାଳେ ଛୁଆ ଖାଇଦେବେ ଗୋଟେ ଅଧେ, ସେଥିପାଇଁ ଏଥିରେ ଲଙ୍କା ପଡ଼ିନି। ଆଉ ଏଇଟା ହିଁ କଞ୍ଚା ଲଙ୍କା କଟା ହେଇକି ଅଛି, ଏଇଟା ଗୋଳେଇକି ବାବା ମାମାଇ ବନେଇବି। ବାବା, ପକୁଡ଼ି ନେଲନି? ଅଳ୍ପ ଦିଟା ନଉନ। ଏଇଠୁ ନେଇଛ ନା ପିଆଜି? ଏଇଟା ରାଗ। ଏଇ ସସ୍ ନେଲୁନି କି? ଏଁ, ସସ୍ ନେଲୁନି କି? ଖାଲି ଖାଇବୁ ନା? ଆଉ ପିଆଜି ଗୋଟେ ନଉନୁ। ପିଆଜି ନେବୁ ନା? ସେଟା ରାଗ, ସେଟା ରାଗ ପିଆଜି। ଏଇ ସାଧା ପିଆଜିରୁ ନେ, ଏଇ ସାଧା ପିଆଜିରୁ ନେ। ତୁ ଗୋଟେ ପିଆଜି ନେବୁ ନା? ଆଉ ନଉନୁ ସେଇଠୁ। ଖାଇସାରିନେ ବାବା, ଏଇ ଗଜା ଏକା ଖାଇବ ନା? ଆଜ୍ଞା, ଲଙ୍କା ନେବୁ ନା? ସୋ ଖାଇବା ପିଇବା ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ମେଡ଼ିସିନ ଟାଇମ୍, ମେଡ଼ିସିନ ଟିକେ ଖାଇ ନେବା। ଏ ଦୁଇ ଜଣ ଏବେ ଖେଳୁଛନ୍ତି। ଏ ରାତି 10:30 ବାଜିଲାଣି, ଏବେ ଆଙ୍କୁ ଖେଳିବା ପାଇଁ ଏମାନଙ୍କର ସମୟ ହେଉଛି। ସେଠି ସାରା ମେଡ଼ିସିନ, ସେଠି ସବୁ ମେଡ଼ିସିନ। ଏତେ ଗୁଡ଼ା ମେଡ଼ିସିନ ମୁଁ ଖାଇପାରୁନି ଆକ୍ଚୁଆଲି। ଏତେ କ'ଣ ମେଡ଼ିସିନ ଖାଇବ? ଆହୁରି ସରିଯାଇଛି ମେଡ଼ିସିନ। ଯେତିକି ଅଛି ସେତିକି ଖାଉଛି, ଆହୁରି ଆଣିବାକୁ ପଡ଼ିବ। ଆଉ 15 ଦିନର ମେଡ଼ିସିନ ଖାଇଦେଲେ ମୋ ମେଡ଼ିସିନ ଖାଇବା କମ୍ପ୍ଲିଟ୍। କେଉଁଠୁ ରୋଗ ଗୁଡ଼ା ସବୁ ଆସୁଛି ଆସୁଛି କହିଦେଲି, ଆସୁଛି। ଆଉ ଏଟା ଗୋଟେ ହେଉଛି, କେଡ଼େ ଜୋରରେ ଚିଲଉଛୁ। ଏଇଟା ହେଉଛି ଜିଙ୍କୋଭିଟଟା। ଇଭି କେୟାର, ସେଟା ହେଲା ଇଭି କେୟାର, ଏଇଟା ହେଉଛି ଜିଙ୍କୋଭିଟ୍। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ଜଣାଇବେ। ଭିଡ଼ିଓକୁ ଦେଖିବାକୁ ଜମାରୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ବଟନ୍ରେ କ୍ଲିକ୍ କରିବେ। ଯେଉଁମାନେ ନ୍ୟୁ ଅଛନ୍ତି କରିବେ ନିଶ୍ଚୟ ଭାବରେ। ଯେଉଁମାନେ ଅଲରେଡ଼ି କରିଛନ୍ତି ସେମାନଙ୍କୁ ସହୃଦୟରୁ ମୋର ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସର୍ଟସ୍ ମୁଁ ବନେଇବି ବୋଲି ଯେତେ ଭାବିଲା ବେଳକୁ ହେଇ ହିଁ ପାରୁନି, କାହିଁକି ନା ଏତେ ସଜ ହେବ କିଏ? ସଜ ହବ ହେଇକି ଭିଡ଼ିଓ ବନେଇବ। ସର୍ଟସ୍ ଗୁଡ଼ାକ ଟିକେ ସଜ ନ ହେଇକି ନ ଭିଡ଼ିଓ ନ ବନେଇନେ ସେଗୁଡ଼ାକ ମଜା ଆସେନି। ଯେତେ ଫ୍ଲେଭର୍ ଥିଲେ ବି ମେଡ଼ିସିନର ସ୍ମେଲଟା ଯିବନି। ଚାଲନ୍ତୁ, ମୋ ମେଡ଼ିସିନ ଖାଇବା ତ ଏଇଖିଣା ଚାଲିବ। ଆହୁରି ଦୁଇ ତିନିଟା ମେଡ଼ିସିନ ଅଛି, ଖାଇବି। ଆପଣମାନେ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଆଉ କମ୍ ସେ କମ୍ 5-10 ମିନିଟ୍ ତ ଦେଖନ୍ତୁ, ନହେଲେ ୱାଚ୍ ଟାଇମ୍ ଆସିବନି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night.